ତ ପିଲାମାନେ, ତୁମର ଆନୁଆଲ୍ ଏକ୍ଜାମ୍ ଆସିଗଲାଣି। ତ ଆମେ ଆଜି କିଛି MCQ ଆଲୋଚନା କରିବା, ଯେଉଁଟାକି ନିଶ୍ଚିତ ଭାବରେ ତୁମର ପରୀକ୍ଷାରେ ଆସିବ। ଠିକ୍ ଅଛି, ତ ଷ୍ଟାର୍ଟ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା। କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ କମେଣ୍ଟ କରିବା ତୁମକୁ ଆଉ କ'ଣ କ'ଣ ଭିଡ଼ିଓ ଦେଖିବାର ଅଛି। ଠିକ୍ ଅଛି, ତ ଷ୍ଟାର୍ଟ କରିବା। Number 1, what did the rat want to live a happy life? ଗୋଟେ ସୁଖୀ ଜୀବନଯାପନ କରିବା ପାଇଁ ର୍ୟାଟ୍ଟି କ'ଣ ଚାହୁଁଥିଲା? To be a cat, to be a jackal, to be a tiger, to be a saint. କ'ଣ ହେବାକୁ ଚାହୁଁଥିଲା? ମନେ ପକେଇଲ ଷ୍ଟୋରିଟି, କ'ଣ ହେବ? ଟୁ ବି ଏ କ୍ୟାଟ୍। ସେ ଗୋଟେ କ୍ୟାଟ୍ ହେବାକୁ ଚାହୁଁଥିଲା। Next question, what did the Rishi turn the cat into? ଋଷି କ୍ୟାଟ୍କୁ କ'ଣ କରିଦେଇଥିଲେ? କ'ଣ କରିଦେଇଥିଲେ? ର୍ୟାଟ୍, ଟାଇଗର, ଜ୍ୟାକଲ ନା ନନ୍ ଅଫ୍ the above? କ'ଣ କରିଦେଇଥିଲେ? ଜ୍ୟାକଲ କରିଦେଇଥିଲେ, ନାଇଁ? ତ ଆମର ସିଟା ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଲା, whom did the Rishi turn into a tiger? ଋଷି କାହାକୁ ଟାଇଗରରେ ପରିବର୍ତ୍ତନ କରିଦେଇଥିଲେ? The cat, the jackal, the rat, no one. The jackal. ଜ୍ୟାକଲକୁ Rishi tiger କରିଦେଇଥିଲେ, ନାଇଁ? ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Next number 4, who tried to eat the Rishi? ଋଷିଙ୍କୁ କିଏ ଖାଇବାକୁ ଚାହିଁଥିଲା? The jackal, the leopard, the bear, the tiger. ଠିକ୍ ଆନ୍ସର ହେଉଛି ଦ ଟାଇଗର। ବାଘ ହିଁ ଋଷିଙ୍କୁ ଖାଇବାକୁ ଚାହିଁଥିଲା। Number 5, whose company did the Rishi enjoy the most? କାହା ସହିତ ଯେତେବେଳେ ଋଷି ରହୁଥିଲେ, ସମସ୍ତଙ୍କ ଠାରୁ କାହା ସହିତ ସେ ବେଶୀ ଏନ୍ଜୟ କରୁଥିଲେ? ସବୁଠାରୁ ବେଶୀ କାହା ସହିତ ଏନ୍ଜୟ କରୁଥିଲେ? ର୍ୟାଟ୍ ସହିତ, କ୍ୟାଟ୍ ସହିତ, ଜ୍ୟାକଲ ସହିତ ନା ଟାଇଗର ସହିତ? କାହା ସହିତ? ଜ୍ୟାକଲ ସହିତ। ଭେରି ଗୁଡ୍। ତ ଠିକ୍ ଉତ୍ତର ହେଲା ଆମର jackal. Next number 6, whose song did the Rishi enjoy? କାହାର ଗୀତକୁ ଋଷି ଏନ୍ଜୟ କଲେ? ର୍ୟାଟ୍ସ, କ୍ୟାଟ୍ସ, ବର୍ଡସ୍ ନା ଜ୍ୟାକଲ୍ସ? କାହାର? ଜ୍ୟାକଲ୍ସ। ଭେରି ଗୁଡ୍। ଜ୍ୟାକଲ୍ସର ସଙ୍ଗକୁ ଋଷି ଏନ୍ଜୟ କରିଥିଲେ। Next number 7, who made the Rishi aware of the arrival in morning and arrival of morning and evening? ଆଚ୍ଛା, କ'ଣ ଦେଇଛି ଅପସନ୍? କକ୍, ବର୍ଡ, ଜ୍ୟାକଲ ଆଉ ଟାଇଗର। ଋଷି କାହାର ଆରାଇଭାଲରେ ସକାଳ ଆଉ ସନ୍ଧ୍ୟା ଜାଣିପାରୁଥିଲେ? କକ୍, ବାର୍ଡ, ଜ୍ୟାକଲ ନା ଟାଇଗର? କାହାର? ଜ୍ୟାକଲ। ନେକ୍ସଟ ରହିଲା number 8, during whose time night and day were one for the Rishi? କେଉଁ ସମୟରେ ଦିନ ରାତି ସମାନ ଥିଲା ଋଷିଙ୍କ ପାଇଁ? ଡ୍ୟୁରିଂ ହୁଜ୍ ଟାଇମ୍, କାହା ସମୟରେ, କାହା ସହିତ ଥିଲାବେଳେ ଋଷିଙ୍କୁ ଦିନ ରାତି ସବୁ ସମାନ ଲାଗୁଥିଲା? Rat, cat, both rat and cat ନା ଜ୍ୟାକଲ? କାହା ସହିତ ଥିଲାବେଳେ? ବୋଥ୍ ର୍ୟାଟ୍ ଆଉ କ୍ୟାଟ୍ ସହିତ ଥିବା ସମୟରେ ଋଷିଙ୍କୁ କ'ଣ ଲାଗୁଥିଲା? ଦିନ ରାତି ଉଭୟ ସମାନ ଲାଗୁଥିଲା। ହେଲା। Next number 9, what did the Rishi turn the tiger into? ଋଷି ଟାଇଗରକୁ କ'ଣ କରିଦେଇଥିଲେ? ଜ୍ୟାକଲ, ର୍ୟାଟ୍, ହ୍ୟୁମାନ୍ ନା କ୍ୟାଟ୍? କ'ଣ କରିଦେଇଥିଲେ? ର୍ୟାଟ୍ କରିଦେଇଥିଲେ, ନାଇଁ? ତ ଆମର ବିଟା ଠିକ୍ ଉତ୍ତର। Why did the Rishi turn the tiger into a rat again? ଋଷି କାହିଁକି ଟାଇଗରକୁ ପୁଣି ଥରେ ର୍ୟାଟ୍ କରିଦେଇଥିଲେ? କ'ଣ ପାଇଁ? କ'ଣ ଅପସନ୍ କ'ଣ ଥିଲା? It tried to kill him. ଏଇଟା ତ ଆମର ଠିକ୍ ଉତ୍ତର। It tried to kill him. କାହିଁକି ନା ସିଏ ତାଙ୍କୁ ଟାଇଗର ତାଙ୍କୁ ଖାଇବାକୁ ଚାହିଁଲା, ତେଣୁ ସେ ପୁଣି ତାଙ୍କୁ ର୍ୟାଟ୍ କରିଦେଲେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, at first the angel made Kalu a dash: king, a rich man, the sun, a stone cutter. ପ୍ରଥମେ ଏଞ୍ଜେଲ କାଲୁକୁ କ'ଣ କରିଦେଇଥିଲେ? ମନେ ପକାଅ ଷ୍ଟୋରିଟି। କ'ଣ କରିଦେଇଥିଲେ ନା ଏ ରିଚ୍ ମ୍ୟାନ୍। ପ୍ରଥମେ ସେ ତାକୁ ଗୋଟେ ରିଚ୍ ମ୍ୟାନ୍ କରିଦେଇଥିଲେ। Next, Kalu put his axe down when he did not feel like working, was very tired, was unable to cut stones. The angel told him to do so. ସେ କ'ଣ କାଲୁ କାହିଁକି ତାର ଆକ୍ସକୁ ଯେଉଁ କୁରାଢ଼ୀରେ ହାଣୁଥିଲା, ଷ୍ଟୋନ୍ କାଟୁଥିଲା, ସେ କାହିଁକି ତାକୁ ତଳେ ଥୋଇ ଦେଇଥିଲା ନା he did not feel like working. ସେ ଆଉ କାମ କରିବାକୁ ତାର ଆଉ ଇଚ୍ଛା ନଥିଲା। Next number 13, Kalu ate and drank all day when he became a stone cutter, a king, the sun ନା ଏ ରିଚ୍ ମ୍ୟାନ୍? କାଲୁ ଖାଲି ଖାଇଲା ଆଉ ଶୋଇଲା, ଖାଇଲା ପିଇଲା ଆଉ ଦିନ ଯାକ ସେମିତି ରହିଲା। ଖାଲି ଖାଇବା ପିଇବାରେ ଦିନ ଯାକ ରହିଲା। କେତେବେଳେ? ସେ ଯେତେବେଳେ କ'ଣ ହେଇଥିଲା? ଯେତେବେଳେ ରିଚ୍ ମ୍ୟାନ୍ ହେଇଯାଇଥିଲା, ସେ ଖାଲି ଖାଇଲା ପିଇଲା। ନେକ୍ସଟ ରହିଲା, ତାହେଲେ ଆମର ଡିଟା ହେଲା ଠିକ୍ ଉତ୍ତର।
ଦେନ୍ ରହିଲା number 14, when Kalu saw that everybody bowed to the king, he said money isn't everything, important, enough ନା necessary? Enough. ସେ କାଲୁ ଯେତେବେଳେ ଦେଖିଲା ଯେ ସମସ୍ତେ ରାଜାଙ୍କ ଆଗରେ ମୁଣ୍ଡ ନୁଆଉଛନ୍ତି, ସେ କହିଲା ଯେ ମନିଟା ସବୁବେଳେ ଏନଫ୍ ନୁହେଁ, ଯଥେଷ୍ଟ ନୁହେଁ। Number 15, everybody bowed to Kalu when he was a dash, a stone cutter, king, cloud ନା ରକ୍? କ'ଣ ଥିଲା? ଯେତେବେଳେ କିଙ୍ଗ ଥିଲା, ସେତେବେଳେ ସମସ୍ତେ ତା ଆଗରେ ମୁଣ୍ଡ ନୁଆଉଥିଲେ। Next number 16, the sun burnt Kalu when he was cutting stones, going around his country, working in the field, walking along the road. ତ ଏମାନଙ୍କ ଭିତରୁ ଠିକ୍ ଉତ୍ତର କେଉଁଟା ହେବ ନା going around his country. The sun burnt Kalu. ସୂର୍ଯ୍ୟ ପୋଡ଼ି ପକାଉଥିଲେ କାହାକୁ? କାଲୁକୁ। କେତେବେଳେ ନା ସେ ଯେତେବେଳେ ତାର ରାଜ୍ୟରେ ଯାଉଥିଲା। ତାପରେ ରହିଲା number 17, Kalu the sun burnt the faces of kings, the rich, the stone cutters and all of them. Kalu ଯେତେବେଳେ ସନ୍ ହେଲା, ତ ସେ କାହାର ସବୁ ଫେସ୍କୁ ପୋଡ଼ି ପକେଇଲା ନା ସମସ୍ତଙ୍କର, ନାଇଁ? ରାଜାଙ୍କର, ରିଚ୍ ମ୍ୟାନଙ୍କର, ଦ ଷ୍ଟୋନ୍ କଟର, ସମସ୍ତଙ୍କର। ତେଣୁ ଆମର ଏଠି ଠିକ୍ ଉତ୍ତର ହେବ ଅଲ୍ ଅଫ୍ ଦେମ୍। ନେକ୍ସଟ ରହିଲା number 18, when Kalu was the sun, he saw a cloud dash him. ଯେତେବେଳେ କାଲୁ ସନ୍ ହେଇଯାଇଥିଲା, ସେ କ'ଣ ଦେଖିଲା? ଗୋଟେ କ୍ଲାଉଡ୍ ତାକୁ କ'ଣ କରୁଥିଲା? ଏବଭ୍, ବିଲୋ, ବିସାଇଡ୍ ନା ଇନ୍ ଫ୍ରଣ୍ଟ ଅଫ୍? କ୍ଲାଉଡ୍ଟାକୁ କେଉଁଠି ଦେଖିଥିଲା? ତାର ଆଗରେ ଦେଖିଲା ନା ପଛରେ ଦେଖିଲା ନା ସାଇଡ଼୍ରେ ଦେଖିଲା ନା ତଳେ ଦେଖିଲା? କେଉଁଠି ଦେଖିଥିଲା ନା below. He saw a cloud below him. Next number 19, what was washed away by the rain? ଆଚ୍ଛା, ରେନ୍ ଦ୍ୱାରା କ'ଣ ସବୁ ଧୋଇ ଯାଇଥିଲା? The people, the grass, the trees and all of them. କ'ଣ ସବୁ ଧୋଇ ହେଇଯାଇଥିଲା? ସବୁ ଜିନିଷ ଧୋଇ ହେଇଯାଇଥିଲା, ନାଇଁ? ଯେତେବେଳେ ଜୋର ବର୍ଷା ଲାଗି ରହିଲା, ସବୁ ଜିନିଷ ଧୋଇ ହେଇଯାଇଥିଲା, ଗଛ, ଲୋକ, ଘାସ ସବୁ। Next number 20, when the water fell on the rock, it was washed away, did not move, was broken into pieces, none of the above. ତ ଏହାର ଉତ୍ତର କ'ଣ ହେବ, ତୁମେ ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଲେଖିକରି ଜଣାଇବ। ତ ଭିଡ଼ିଓଟି ନିଶ୍ଚିତ ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ତ ଏଇଭଳି ମୁଁ ରେଗୁଲାରଲି ତୁମମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିବି। ତ ଭିଡ଼ିଓକୁ ଲାଇକ୍ କର, ସେୟାର କର, ଆଉ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ ତ ସବସ୍କ୍ରାଇବ୍ ମଧ୍ୟ କରିନିଅ। ତ ଆଜି ଏଠି ରହିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye, take care and keep learning.